ଗୋଟେ ମାସ ତଳେ ରେଭିନ୍ୟୁ ମିନିଷ୍ଟରଙ୍କ ନେତୃତ୍ୱରେ ଗୋଟେ ମନ୍ତ୍ରୀସ୍ତରୀୟ ଟିମ୍ ଏଠକୁ ଆସିଥିଲେ। ଆଜି ଆମେ ସମସ୍ତେ ଆସିଛୁ, ଯୋଉଥିରେ ମୁଁ ବି ଅଛି, ଆମର ଗଣଶିକ୍ଷା ମନ୍ତ୍ରୀ ବି ଅଛନ୍ତି, ମତ୍ସ୍ୟ ପଶୁପାଳନ ଆଉ ଏମଏସଏମଇ ସେକ୍ଟରର ମନ୍ତ୍ରୀ ଅଛନ୍ତି। କୋଟିଆର ଘରେ ଘରେ ସୁଭଦ୍ରା ଦବା ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ନୂଆ ହେଇ 246 ଜଣ ତିନିଟା କିସ୍ତି ଏକା ବେଳକେ ପାଇବେ, ଯୋଉମାନେ ବଞ୍ଚିତ ହେଇଥିଲେ ଏବଂ ଯୋଉମାନଙ୍କର ଆନ୍ଧ୍ରା ଆଧାରକାର୍ଡ ସେମାନେ ବଞ୍ଚିତ ହେଇଯାଉ, ସେମାନଙ୍କୁ ବି ସୁଭଦ୍ରାରେ ସାମିଲ କରିବା ପାଇଁ ଆମେ ନିଷ୍ପତ୍ତି କଲୁ।
ଓକେ, ଫାଇନ୍।
ତେଣୁ କୋଟିଆର ଘରେ ଘରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ଯାହା ପ୍ରତିବଦ୍ଧତା ଦରକାର ଅଛି, ରାଜ୍ୟ ସରକାର ସେଥିରେ ପୁରା ରାଜି ଅଛନ୍ତି। ଏବଂ କୋଟିଆରେ ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକ, ଯେମିତି ଆଜି LI centre ଏଠି ଉଦ୍ଘାଟିତ ହବ, ଯାହା ଆବଶ୍ୟକ ହବ ଲକ୍ଷପତି ଦିଦିର ଟ୍ରେନିଂ ସେଣ୍ଟର ହବ। ୟାକୁ ଏକ ବିକଶିତ ଗାଁ ବା ପଞ୍ଚାୟତ ଭାବେ ଗଢି ତୋଳିବା ଆମ ଲକ୍ଷ୍ୟ ଆଉ ଆମେ ତାକୁ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।